ଉତ୍କଳଘଣ୍ଟ ଯଦୁମଣି ମହାପାତ୍ର ଥିଲେ ରୀତିଯୁଗର ଅନନ୍ୟ କବି ଏବଂ ଶେଷ କବି। ଆମେ ଯଦୁମଣିଙ୍କର କାବ୍ୟକୁ ଆକଳନ କରିବା ପୂର୍ବରୁ ଗୋଟେ ସମସାମୟିକ ପରିସ୍ଥିତିକୁ ଲକ୍ଷ୍ୟ କରିବାର ଆବଶ୍ୟକତା ରହିଛି। ଆପଣମାନେ ଦେଖନ୍ତୁ, ଯେତେବେଳେ 1865-66 ମସିହାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା ଏବଂ ସେଇ ନଅଙ୍କ ଦୁର୍ଭିକ୍ଷ ଓଡ଼ିଶାର ସମ୍ବାଦପତ୍ର ସାହିତ୍ୟକୁ ପ୍ରଭାବିତ କରିଥିଲା। ଫଳସ୍ୱରୂପ 1866 ମସିହାରେ ପ୍ରଥମେ ଉତ୍କଳ ଦୀପିକା ପ୍ରକାଶ ପାଇଲା ଏବଂ ସେଇ 1866 ମସିହାରେ ଉତ୍କଳଘଣ୍ଟ ଯଦୁମଣିଙ୍କର ଦେହାନ୍ତ ହୋଇଥିଲା। ତେଣୁ ଏଇଟା ଥିଲା ଗୋଟେ ସନ୍ଧିକ୍ଷଣ ମୁହୂର୍ତ୍ତ, ଓଡ଼ିଆ ସାହିତ୍ୟର ରୀତିଯୁଗର ଶେଷ, ଆଧୁନିକ ଯୁଗର ଆରମ୍ଭ। ଏମିତି ଗୋଟିଏ ସମୟରେ ଯଦୁମଣିଙ୍କର ଦେହାନ୍ତ ହୋଇଥିଲା। ଯଦୁମଣିଙ୍କର ଯେତେବେଳେ ଆମେ କାବ୍ୟ ସାହିତ୍ୟକୁ ଆଲୋଚନା କରୁଛେ, ସେତେବେଳେ ଆମେ ଦେଖିବା ଯଦୁମଣି ଥିଲେ ବହୁ ଶାସ୍ତ୍ରଦର୍ଶୀ। ବହୁ ଶାସ୍ତ୍ରଦର୍ଶୀଟି କ'ଣ? ସେ ଭବଭୂତିଙ୍କୁ ପଢ଼ିଥିଲେ, ଶ୍ରୀହର୍ଷଙ୍କୁ ପଢ଼ିଥିଲେ, ମାଘକୁ ପଢ଼ିଥିଲେ, ସଂସ୍କୃତ ସାହିତ୍ୟରେ ତାଙ୍କ ବିଦ୍ୱାନ ଥିଲେ। ତା ସହିତ ବିଭିନ୍ନ ସାହିତ୍ୟକୁ ଏଇ ପଢ଼ିବା ଯୋଗୁଁ ତାଙ୍କର ଜ୍ଞାନର ପରିସୀମା ବିସ୍ତୃତ ହୋଇପାରିଥିଲା, ଯାହାଫଳରେ ଓଡ଼ିଆ ସାହିତ୍ୟର ଯେଉଁ ଦୁଇଟି ଅମୂଲ୍ୟ ଗ୍ରନ୍ଥ ଅଛି, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଏବଂ ରାଘବ ବିଳାସ, ତାହା ରଚନା କରିପାରିଥିଲେ। ନିର୍ବିବାଦରେ ନିର୍ଦ୍ୱନ୍ଦ୍ୱରେ କୁହାଯାଇପାରେ ଯେ ଯଦୁମଣିଙ୍କ ଦ୍ୱାରା ରଚିତ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଏବଂ ରାଘବ ବିଳାସ ରୀତିଯୁଗର ଅନନ୍ୟ କବି। କିନ୍ତୁ ଯଦୁମଣି ଅଲଗା କ'ଣ ଥିଲେ ରୀତିଯୁଗୀୟ କବିମାନଙ୍କ ଭିତରେ? ଯଦୁମଣି ହାସ୍ୟରସିକ ଥିଲେ, ପ୍ରତ୍ୟୁତ୍ପନ୍ନମତି ଥିଲେ, ବହୁମୁଖୀ ପ୍ରତିଭାର ଅଧିକାରୀ ଥିଲେ ଏବଂ ବିଶେଷ ଭାବରେ ନିଜର ଯେଉଁ କୌଳିକ ବୃତ୍ତି, ସେ କୌଳିକ ବୃତ୍ତିକୁ ମଧ୍ୟ ସେ ଛାଡ଼ି ନଥିଲେ, ସେଇଥିରେ ମଧ୍ୟ ସେ ଅତ୍ୟନ୍ତ ଭାବରେ ଦକ୍ଷ ଥିଲେ। ଦ୍ୱିତୀୟ କଥାଟି ହେଉଛି ଯଦୁମଣିଙ୍କ ବ୍ୟକ୍ତିତ୍ୱର ନିର୍ଭୀକ ଥିଲେ, ସମାଲୋଚକ ଥିଲେ ଏବଂ ଆବଶ୍ୟକ ସ୍ଥଳେ ପ୍ରଶଂସା ବି କରୁଥିଲେ। ଇଏ ସବୁ ଗୋଟେ ବହୁମୁଖୀ ପ୍ରତିଭା ସମ୍ପନ୍ନ ଏମିତି ଜଣେ ବ୍ୟକ୍ତିତ୍ୱ। ତାଙ୍କ ବିଷୟରେ ଆଉ ଗୋଟିଏ କଥା କହିବି, ଯେଉଁ ସମସାମୟିକ କବି ଯେଉଁମାନେ ଥିଲେ, କବି ସୂର୍ଯ୍ୟ ବଳଦେବ ରଥ ଥିଲେ। ତ ଯେତେବେଳେ ଶାସ୍ତ୍ର ଆଲୋଚନା ସେତେବେଳେ ହେଉଥିଲା ରାଜ ଦରବାର ମାନଙ୍କରେ, ତ ଯେତେବେଳେ ସେଇ ଶାସ୍ତ୍ର ଆଲୋଚନା ମାନଙ୍କ ହେବା ଦ୍ୱାରା ଯଦୁମଣିଙ୍କର ପ୍ରତ୍ୟୁତ୍ପନ୍ନମତିତା, ଆଶୁ କବିତ୍ୱ ଯୋଗୁଁ ତତ୍କାଳୀନ ଅନେକ ବିଦ୍ୱାନମାନଙ୍କୁ ସେ ପରାସ୍ତ ବି କରିପାରିଥିଲେ। ଏଇଟା ତାଙ୍କର ଗୋଟେ ବିଶେଷ ଗୁଣ ଥିଲା। ଆପଣ ଦେଖନ୍ତୁ, ରୀତିଯୁଗର ଯେଉଁ କବିମାନେ, ସେ କବିମାନଙ୍କ ପାଖରେ ରୀତିଯୁଗୀୟ କାବ୍ୟଶାସ୍ତ୍ର ଆଧାରିତ ଜ୍ଞାନ ଥିଲା, କିନ୍ତୁ ଯଦୁମଣିଙ୍କ ପାଖରେ କ'ଣ ଥିଲା? ରୀତିଯୁଗୀୟ ଶାସ୍ତ୍ର ଆଧାରିତ ଜ୍ଞାନ ଥିଲା, ତା ସହିତ ଆଶୁ କବିତ୍ୱ ଥିଲା। ସେ ଥିଲେ ପ୍ରତ୍ୟୁତ୍ପନ୍ନମତି। ହାସ୍ୟ ବ୍ୟଙ୍ଗ ମାଧ୍ୟମରେ ସମାଜକୁ ସଚେତନ କରିବାର ଯେଉଁ ଧାରା, ସେଇ ଧାରା ଯଦୁମଣିଙ୍କୁ ଆହୁରି ଆଗକୁ ଆଗକୁ ନେଇଯାଇଥିଲା। ଏହା ତ କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ପରବର୍ତ୍ତୀ ସମୟରେ ଓଡ଼ିଆ ସାହିତ୍ୟରେ ଯେଉଁ ହାସ୍ୟ ବ୍ୟଙ୍ଗ ସୃଷ୍ଟି ହେଇଥିଲା, ସେଇ ସୃଷ୍ଟିର ଆରମ୍ଭ ମଧ୍ୟ ଯଦୁମଣିଙ୍କ ଠାରୁ ହେଇଥିଲା। ଏ ଏତେ ବିସ୍ତୃତ ପରିମାଣରେ ହାସ୍ୟ ବ୍ୟଙ୍ଗ ମାଧ୍ୟମରେ ଆପଣ ଦେଖନ୍ତୁ, ସେ ଯେଉଁ ରାଜଦରବାରକୁ ଯାଇଛନ୍ତି, ସେ ରାଜଦରବାରରେ ରାଜାମାନଙ୍କୁ ଯାହା କହିଛନ୍ତି ତାହା ହୁଏତ ସମାଲୋଚନାତ୍ମକ ହେଇପାରେ, କିନ୍ତୁ ତାହା ଭିତରେ ଗୋଟେ ଜୀବନ ଥିଲା। ରାଜାମାନଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ବାଟକୁ ଆଣିବା ପାଇଁ ସେମାନେ ଯଦି ଯେଉଁଠି ଭୁଲ କରୁଥିଲେ, ସେ ଭୁଲକୁ ସୂଚଉଥିଲେ। କେମିତି ସୂଚଉଥିଲେ? ହାସ୍ୟ ବ୍ୟଙ୍ଗ ମାଧ୍ୟମରେ ସୂଚଉଥିଲେ। ତ ଇଏ ସବୁ ଜିନିଷ ଯଦୁମଣିଙ୍କର ଯେଉଁ କାବ୍ୟିକ ପ୍ରତିଭା ଭିତରେ ଖୁନ୍ଦି ହେଇକିରି ଥିଲା। କିନ୍ତୁ କଥାଟି ହେଉଛି କ'ଣ, ଯଦୁମଣି ଇଟାମାଟିରେ ରହିଲେ। ଏବେ ବି ଇଟାମାଟିରେ ତାଙ୍କର 5 ଷଷ୍ଠ ଯେଉଁ 6 ପୁରୁଷ ଆମେ କହିବା, ଏବେ ବି ସେମାନେ ଅବସ୍ଥାନ କରୁଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନିଜର କୌଳିକ ବୃତ୍ତିକୁ ଯଦୁମଣିଙ୍କ ପରେ 6 ପୁରୁଷ ବିତି ଯାଇଥିଲେ ମଧ୍ୟ, 5-6 ପୁରୁଷ ବିତି ଯାଇଥିଲେ ମଧ୍ୟ ସେମାନେ ନିଜର କୌଳିକ ବୃତ୍ତିକୁ ଛାଡ଼ି ନାହାନ୍ତି। ହଁ, ଅନ୍ୟ କଥାଟି କ'ଣ ହେଉଛି ଯଦୁମଣିଙ୍କର? ଯଦୁମଣି ଆପଣ ଦେଖନ୍ତୁ, ଅଳଙ୍କାର ଶାସ୍ତ୍ରରେ ବିଦ୍ୱାନ ଥିଲେ, ଚୌପଦୀ ରଚନା କରିଥିଲେ, ଜଣାଣ ରଚନା କରିଥିଲେ ଏବଂ ତାଙ୍କର କାବ୍ୟଧାରା ଭିତରେ ରାଘବ ବିଳାସ, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ଦୁଃଖଟି ଏଇଠି ଅଛି ଯେ ଯେହେତୁ ଗୋଟେ ସନ୍ଧିକ୍ଷଣରେ ତାଙ୍କର ହୁଏତ ଦେହାନ୍ତ ହେଇଥିଲା, ତେଣୁ ସେ ଦୁଇଟି ଯାକ କାବ୍ୟ ଯେଉଁ ପରିମାଣରେ ଆଲୋଚନାର ପରିସରକୁ ଆସିବା କଥା, ଲାଗୁଛି ସେ ପରିମାଣରେ ଆଲୋଚନାର ପରିସରକୁ ଆସିପାରି ନାହାନ୍ତି। ତେଣୁ ଆଜି ଯଦୁମଣିଙ୍କର ଏଇ ଜନ୍ମ ଯେଉଁ ପାଳନ କରାଯାଉଛି, ଜୟନ୍ତୀ ପାଳନ କରାଯାଉଛି, ମୋର ବିନମ୍ର ଅନୁରୋଧ ରହିବ ଯେ ଯଦୁମଣିଙ୍କର କାବ୍ୟଶାସ୍ତ୍ର ଉପରେ ଆହୁରି ଅଧିକ ଆଲୋଚନା କରାଯାଉ, କରାଯିବାର ଆବଶ୍ୟକତା ରହିଛି। ତାହେଲେ କ'ଣ ହେବ? ଏହା ତ ଓଡ଼ିଆ ସାହିତ୍ୟକୁ ନିଶ୍ଚିତ ସମୃଦ୍ଧ କରିବ। ଆମର ଯେଉଁ ପିଢ଼ି ଆସୁଛନ୍ତି, ସେ ପିଢ଼ି ଜାଣିପାରିବେ ଯେ ରୀତି ଯୁଗର ଶେଷ କବି ଯିଏ, ତାଙ୍କର ମଧ୍ୟ କେତେ ସେ କାବ୍ୟଦର୍ଶୀ ଥିଲେ, କେତେ ଜ୍ଞାନୀ ଥିଲେ। ତେଣୁ ସୁଧୀବୃନ୍ଦ, ମୋର ବିଶେଷ ଅନୁରୋଧ, ଯଦୁମଣି ଓଡ଼ିଆ ସାହିତ୍ୟକୁ କେବଳ ରୁଦ୍ଧିମନ୍ତ କରିନାହାନ୍ତି, ଆମ ସମସ୍ତଙ୍କୁ ଗୋଟେ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ବାଟ ଦେଖେଇଛନ୍ତି। ଆଉ ସେ ଆଦର୍ଶଟି ତାଙ୍କର ରଚନାରେ କେବେ ହାସ୍ୟ ବ୍ୟଙ୍ଗ ମାଧ୍ୟମରେ ହେଉ କିମ୍ବା କେବେ ରୀତିଯୁଗୀୟ କାବ୍ୟ ଅଳଙ୍କାର ମାଧ୍ୟମରେ ହେଉ, ଆମେମାନେ ପ୍ରଭାବିତ ହେବାର ଆବଶ୍ୟକତା ରହିଛି। ମୁଁ ତ ଯଦୁମଣିଙ୍କର ଅନେକ କାବ୍ୟ ଉପରେ ଆଲୋଚନା କରୁନାହିଁ, ସେ ସମୟ ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ଗୋଟେ ଛୋଟ ଘଟଣା, ନିକିତି ତଉଲ ସାନ ବଡ଼କୁ ଭାରି ହୁଏ ଯେଉଁ ରହେ ତଳକୁ। ଗୋଟେ ଛୋଟ ଘଟଣା ଭିତରେ ଜୀବନ କେତେ ଲୁଚିକି ରହିଛି। ଏବଂ କେବଳ ତାହା ନୁହେଁ, ଯଦୁମଣି ତାଙ୍କର ଶେଷ ଜୀବନରେ ଯଥେଷ୍ଟ ଦୁର୍ଦ୍ଦଶା ଭିତରେ ଗତି କରିଥିଲେ, ଦୁଃଖ ଭିତରେ ଗତି କରିଥିଲେ। କିନ୍ତୁ ଶେଷରେ ଏତିକି କହିବି ଯେ ଯଦୁମଣି ଓଡ଼ିଆ ସାହିତ୍ୟର ଚିର ନମସ୍ୟ, ଓଡ଼ିଆ ଜାତିର ଚିର ନମସ୍ୟ। ଏବଂ କେଜାଣି ଯଦୁମଣିଙ୍କ ପରି ଆଉ ଜଣେ ବହୁ ଶାସ୍ତ୍ରଦର୍ଶୀ, ବହୁମୁଖୀ ପ୍ରତିଭା ସମ୍ପନ୍ନ ବ୍ୟକ୍ତିତ୍ୱ ଆମେ କେବେ ପାଇବା ଓଡ଼ିଶାରେ। ଧନ୍ୟବାଦ। ପୁଣି ଥରେ ଓଡ଼ିଆ ସାହିତ୍ୟର ସେଇ ଅମ୍ଳାନ ପ୍ରତିଭାଙ୍କୁ ମୋର ସଶ୍ରଦ୍ଧ ପ୍ରଣାମ।